ବର୍ତ୍ତମାନ ଆମେ ପହଞ୍ଚିଛୁ ବିକମପାଲି ମା ମନ୍ଦିର ପାଖକେ। ବର୍ତ୍ତମାନ ଇନ ଦେଖବାର୍କେ ମିଲୁଛେ ଯେ ଭକ୍ତ ଶୂନ୍ୟ, ମାଙ୍କର ଖାଲି ପୂଜା ଅର୍ଚ୍ଚନା ଚାଲିଛେ। ଆଉ ଯେତେବେଳେ ବି ଭକ୍ତ ବି ଆସୁଛନ୍, ତାକର୍ ଲାଗି ଦୂରତା ରଖବାର୍ ଲାଗି ଇନ ଚିହ୍ନଟ କରାଯାଇଛେ। ଦୂରତାରେ ରହିକରି ଲୋକ ମାଙ୍କର ପୂଜା ଅର୍ଚ୍ଚନା କରୁଛନ୍। ଆମେ ଆସିକିରି ପହଞ୍ଚିଛୁ ଆମର କଣେଇକେଲା ଦୁର୍ଗା ମଣ୍ଡପ ପାଖକେ। ଆସୁନ୍ ଜାନ୍ମା ଟିକେ ଏସୁର ଅଲଗା ବର୍ଷ ଅପେକ୍ଷା କେନ୍ତା ଚାଲିଛେ ମା ଦୁର୍ଗାଙ୍କର ପୂଜା।
ଓଡ଼ିଶାର ଶେଷ ସୀମା 19 କୋଣ ମୌଜାରେ ମାଙ୍କର ପୂଜା ଆଜିକେ 55 ବର୍ଷ ହେଲା ଅନୁଷ୍ଠିତ ହୋଇଛେ। ବିଗତ ଦିନ ମାନଙ୍କରେ
ଆସିବାର ଲାଗି ଆମେ କହିଛୁ। ସୋସିଆଲ ଡିଷ୍ଟାନ୍ସ ମ୍ୟାନେଜ୍ କରାହେଉଛି, ସାନିଟାଇଜର, ହ୍ୟାଣ୍ଡ ୱାଶ୍ ଏସବୁ ଜିନିଷ ଆମେ ମଣ୍ଡପରେ ରଖିକିରି ଲୋକମାନଙ୍କୁ ସଚେତନ କରାଇକିରି ପୂଜାକେ ପାଳନ କରୁଛୁ।
କମିଟି ସେକ୍ରେଟାରୀ ଆଜ୍ଞାନୁ ବୁଝମା ଯେ ଇ ବର୍ଷ ବାକି ବର୍ଷ ଅପେକ୍ଷା କେନ୍ତା ଚାଲିଛେ ଦୁର୍ଗା ପୂଜା, କେନ୍ତା ହିସାବରେ ପୂଜା ଅର୍ଚ୍ଚନା ଚାଲିଛେ। ଆସୁନ୍ ବୁଝମା ସେକ୍ରେଟାରୀ ଆଜ୍ଞାନୁ।
ମୋର ନାଁ ନରେଶ ପ୍ରଧାନ, ମୁଇଁ ଆଞ୍ଚଳିକ ଦୁର୍ଗା ପୂଜା କଣ୍ଢେଇକଲାର ସମ୍ପାଦକ ଅଛେଁ। ଏ ବର୍ଷ ଆମେ ଦୁର୍ଗା ପୂଜାଟା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ କରୋନା କଟକଣାକେ ମାନିକିରି ପାଳନ କରୁଛୁ।
ତାର କାରଣ ହେଉଛି ବୈଶ୍ୱିକ ମହାମାରୀ କୋଭିଡ଼-19। ସରକାରଙ୍କର ଦ୍ୱାରା ଯେନ୍ ଗାଇଡ଼ଲାଇନ୍ ପ୍ରସ୍ତୁତ ହେଇଛେ, ସେଟାକେ ଆମେ ଆଖି ଆଗରେ ରଖିକିରି ଚଳିତ ଦୁର୍ଗା ପୂଜା ପାଳନ କରୁଛୁ। ସମସ୍ତଙ୍କ ମଧ୍ୟରେ ସହଯୋଗ ରହିଛେ ଏବଂ ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ ବ୍ୟବହାର କରି ସରକାରଙ୍କର ଯେନ୍ ଗାଇଡ଼ଲାଇନ୍ ଅଛି ଯେ ମଣ୍ଡପ ଭିତରେ 7 ଜଣ ରହିପାରିବେ, ସେଇ ନିୟମକେ ଆମେ କଡ଼ାକଡ଼ି ରୂପେ ପାଳନ କରୁଛୁ ଆଉ ଆମର ଦୁର୍ଗା ପୂଜା ଠିକ୍ ରୂପେ ଚାଲିଛି।
ବିଶ୍ୱାସର କେନ୍ଦ୍ରବିନ୍ଦୁ କଣ୍ଢେଇକେଲା ଦୁର୍ଗା ମଣ୍ଡପ। କିନ୍ତୁ କରୋନା ମହାମାରୀ ଯେନ୍ ଯୋଗୁଁ ଏ ବର୍ଷ ପୂଜାଟା ଫିକା ପଡ଼ିଛେ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ପୂଜା ପାର୍ବଣ ଚଲେଇଛୁଁ। ଲୋକମାନଙ୍କର ଯିବାର ଆସିବାରେ ଯେନ୍ ସାନିଟାଇଜର ବ୍ୟବସ୍ଥା ଏବଂ ସୋସିଆଲ ଡିଷ୍ଟାନ୍ସିଂ, ସବୁ ପ୍ରକାରର ପ୍ରିଭେଣ୍ଟିଭ ବ୍ୟବସ୍ଥା କମିଟି ତରଫରୁ କରାଯାଇଛି ଏବଂ ଆମ କଣ୍ଢେଇକେଲା ଦୁର୍ଗା ମଣ୍ଡପରେ ପୁରା ନୀତି ନିୟମ ଅନୁସାରେ ସରକାରଙ୍କର ସୁରୁଖୁରୁରେ ପୂଜା ଚାଲିଛି। କିନ୍ତୁ ବିଗତ ବର୍ଷ ଭଳିଆ ଭିଡ଼ ଭଡ଼କା ଫିକା ପଡ଼ିଯାଇଛି।
ଶୁଣ ହେଲା। ବର୍ତ୍ତମାନ ଆମେ ପହଞ୍ଚିଛୁ ଦେହରିଟିପା ଦୁର୍ଗା ମଣ୍ଡପ ପାଖରେ। ଆସୁନ୍ ବୁଝମା ଯେ ଏଇ ବର୍ଷ କେନ୍ତା ଚାଲିଛେ ପୂଜା ଅର୍ଚ୍ଚନା। ଆସୁନ୍ ବୁଝମା।
ହଁ, ଏ ବର୍ଷ କୋଭିଡ଼-19 ହିସାବରେ ଲୋକ ସମାଗମ ଟିକେ କମ୍ କରିକି ମାଆଙ୍କର ପୂଜାଟା ଯେନ୍ତା ସୁରୁଖୁରୁରେ ଚାଲୁ, ସେ ହିସାବରେ ବ୍ୟବସ୍ଥା କରାହେଇছে। ଆମର ଏଇଟା ଦୁଇଟା ପଞ୍ଚାୟତକେ ନେଇକରି ଖନ୍ଦା ଏବଂ ଚାରିପାଲି ଆମର ଦୁର୍ଗା ପୂଜାଟା। ଉଭୟ ପଞ୍ଚାୟତର ଭଦ୍ର ବ୍ୟକ୍ତିମାନେ ଆସିକିରି ପୂଜାକେ ନିର୍ବାହ କରୁଛନ୍। ଆଉ ଗତ 3 ବର୍ଷ, ଏଇଟା 4 ନମ୍ବର ବର୍ଷ ହେଲା। ଗତ 3 ବର୍ଷ ତ ବହୁତ ଧୁମଧାମରେ ପୂଜା ହେଲା, କିନ୍ତୁ ଏ ବର୍ଷ ଲୋକ ଯେମିତି ଭିଡ଼ ନ ହେବେ ସେ ବ୍ୟବସ୍ଥା କରାହେଲା। ଚୂନରେ ଗୋଲ ଗୋଲ କାଟି ଦେଇଛୁ। ସନ୍ଧ୍ୟାରେ ଦର୍ଶକ ଆସନ୍, ଗୋଲରେ ଠିଆ ହେଇକି ଜଣେ ଜଣେ ଯାଏସନ୍।
ଓମ୍ ୟାସ୍ୟଗ୍ନେଶମବିଶ୍ୱାସେ ବଦସତ୍ୱମିତ୍ୱं ମୟାଙ୍ଗସେ ଭେଷଜଗो ସ୍ୱାହା ଇଦम् ଅଗ୍ନये।
ଆଉ ବଢ଼ିଆ ହଉଛେ, ମାଆଙ୍କର ଆଶୀର୍ବାଦ ପୂଜାଟା ଭଲ ହଉଛେ ଭାଇ ଆମକୁ ଲାଗୁଛେ।
ଓମ୍ ଯତେ ସତಂ।
ଆପଣମାନେ ବିଚାର କରନ୍ତୁ କେନ୍ତା ହଉଛେ ଏଟା।
ହଁ, ଗତ ବର୍ଷ ଠାରୁ ଏ ବର୍ଷ ଚଳିତ ବର୍ଷରେ ଆମର ସାର୍ବଜନୀନ ଦୁର୍ଗା ପୂଜା ପାଳନ ହେଉଛି, ସେଟା ଆମେ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ପ୍ରଶାସନ ବିଭାଗର ନିୟମ ଅନୁସାରେ ଆମେ ପାଳନ କରୁଛୁ, ଯଦ୍ୱାରା କି ଯେ ଭକ୍ତମାନେ ଆମର ଦର୍ଶନ କରବାର୍ ଲାଗି ଆସୁଛନ୍, ତାଙ୍କୁ ଆମେ ଡିଷ୍ଟାନ୍ସ ରଖିକିରି ସେ ଦର୍ଶନ କରୁଛନ୍। ଆଉ ଆମେ ଭିଡ଼ ନି ଜମାବାର୍, ସରକାରଙ୍କର ନିୟମ ଅନୁସାରେ ଆମେ ଯେନ୍ଟା ପାଳନ କରିବା କଥା ଆମେ କରୁଛୁ। ଆଉ ଏଥିଲାଗି ଆଉ ଅଧିକା କାଣା କହିବି ଯେ ସରକାର ଯାହା ବି କରୁଛନ୍, ଆମର୍ ଭଲ୍ ଲାଗି କରୁଛନ୍, ଆମର୍ ସୁରକ୍ଷା ଲାଗି କରୁଛନ୍। ଆଉ କୋଭିଡ଼-19କେ ପାଳନ କରିଛୁ ଆମେ କଦମଡିହି ଦୁର୍ଗା ପୂଜା କମିଟି।
ବର୍ତ୍ତମାନ ଆମେ ପହଞ୍ଚିଛୁ ଦେହରିଟିପା ଦୁର୍ଗା ମଣ୍ଡପ ପାଖରେ। ଆସୁନ୍ ବୁଝମା ଯେ ଏଇ ବର୍ଷ କେନ୍ତା ଚାଲିଛେ ପୂଜା ଅର୍ଚ୍ଚନା। ଆସୁନ୍ ବୁଝମା।
ହଁ, ଏ ବର୍ଷ କୋଭିଡ଼-19 ହିସାବରେ ଲୋକ ସମାଗମ ଟିକେ କମ୍ କରିକି ମାଆଙ୍କର ପୂଜାଟା ଯେନ୍ତା ସୁରୁଖୁରୁରେ ଚାଲୁ, ସେ ହିସାବରେ ବ୍ୟବସ୍ଥା କରାହେଇছে। ଆମର ଏଇଟା ଦୁଇଟା ପଞ୍ଚାୟତକେ ନେଇକରି କିଥିଣ୍ଡା ଏବଂ ଚାରିପାଲି ଆମର ଦୁର୍ଗା ପୂଜାଟା। ଉଭୟ ପଞ୍ଚାୟତର ଭଦ୍ର ବ୍ୟକ୍ତିମାନେ ଆସିକିରି ପୂଜାକେ ନିର୍ବାହ କରୁଛନ୍। ଆଉ ଗତ 3 ବର୍ଷ, ଏଇଟା 4 ନମ୍ବର ବର୍ଷ ହେଲା। ଗତ 3 ବର୍ଷ ତ ବହୁତ ଧୁମଧାମରେ ପୂଜା ହେଲା, କିନ୍ତୁ ଏ ବର୍ଷ ଲୋକ ଯେମିତି ଭିଡ଼ ନ ହେବେ ସେ ବ୍ୟବସ୍ଥା କରାହେଲା। ଚୂନରେ ଗୋଲ ଗୋଲ କାଟି ଦେଇଛୁ ବି ସନ୍ଧ୍ୟାରେ ଯେନ୍ମାନେ ଦର୍ଶକ ଆସନ୍ ଗୋଲରେ ଠିଆ ହେଇକିରି ଅନ୍ୟମାନେ ଯାଏସନ୍।
ଓମ୍ ମୟାସ୍ୟଗ୍ନେଷୁ ବିଶ୍ୱସ୍ତି ସତ୍ୱମିତ୍ୱं ମୟାଙ୍ଗସେ ଭେଷଜଗୁ ସ୍ୱାହା ଇଦଂ ଅଗ୍ନये।
ଆଉ ବଢ଼ିଆ ହଉଛେ, ମାଆଙ୍କର ଆଶୀର୍ବାଦ ପୂଜାଟା ଭଲ ହଉଛେ ବାଗି ଆମକୁ ଲାଗୁଛେ।
ଓମ୍ ଯତେ ସତଂ
ଆପଣମାନେ ବିଚାର କରନ୍ତୁ କେନ୍ତା ହଉଛି ଏଟା।